ଜଣକ ପରେ ଜଣେ ବିଶିଷ୍ଟ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଏହାରି ଭିତରେ ଡାକ୍ତରୀ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ବର୍ତ୍ତମାନ ତାଙ୍କର ପରିବାର ସଦସ୍ୟଙ୍କ ଅନୁମତି କ୍ରମେ ପୂର୍ବତନ ବାଚସ୍ପତି ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଚକ୍ଷୁଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ତେଣୁ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ଏହାରି ଭିତରେ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଅବଦାନ ରହିଥିଲା ରାଜନୀତି,
ତାପରେ ବଡି ଉଠିବ ଘରରୁ, ଉଠିଲା ପରେ ଯିବ ଆସେମ୍ବଲି ପାର୍ଟି ଅଫିସ, ତାପରେ ଆପଣଙ୍କର ବ୍ରହ୍ମପୁର ହେଇ ଦିଗପହଣ୍ଡି ଯିବ। ଦିଗପହଣ୍ଡିରେ ପ୍ରାୟ 3ଟା ବେଳେ ଆମେ ପହଞ୍ଚିବୁ। ଆସେମ୍ବଲି ଯାଇକି ଦିଗପହଣ୍ଡିରେ ହବ।
ଆପଣ ଦେଖୁଛନ୍ତି ଚିତ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ କି ଆସନ୍ତାକାଲି ପୂର୍ବାହ୍ନରେ ବିଧାନସଭାକୁ ନିଆଯିବ ସୂର୍ଯ୍ୟ ପାତ୍ରଙ୍କର ମରଶରୀରକୁ। ତାପରେ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ, ସେଠି ଶେଷ ଦର୍ଶନ କରାଯିବ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଏହାପରେ ବ୍ରହ୍ମପୁର ହୋଇ ଦିଗପହଣ୍ଡି ନିଆଯିବ, କାରଣ ଦିଗପହଣ୍ଡିରେ ହିଁ ଅନ୍ତିମ ସଂସ୍କାର ହେବ। ଅପରାହ୍ନ ପାଖାପାଖି 3ଟାରୁ 4ଟା ଭିତରେ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କର ଅନ୍ତିମ ସଂସ୍କାର ହେବ, ଯାହା ତାଙ୍କ ପୁଅ ବର୍ତ୍ତମାନ ସୂଚନା ଦେଉଥିଲେ ଗଣମାଧ୍ୟମରେ। ଆପଣ ଦେଖୁଛନ୍ତି ଲଗାତାର ଭାବରେ ବାସଭବନରେ କିଭଳି ଭାବରେ ଗହଳି ବଢୁଛି, ସଂଖ୍ୟା ବଢୁଛି, କାରଣ ବିଧାୟକ ଭାବରେ ଯେଉଁଭଳି ଭାବରେ ଅବଦାନ ରହିଥିଲା ସୂର୍ଯ୍ୟ ପାତ୍ରଙ୍କର, କେବଳ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ପରିଚୟ ସୀମିତ ନଥିଲା। ଗଞ୍ଜାମ ରାଜନୀତିରେ ଜଣେ ସକ୍ରିୟ ରାଜନେତା ଥିଲେ। ପାଖାପାଖି 4 ଦଶନ୍ଧି ଧରି, 40 ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେଣୁ ତାଙ୍କର ଭୂମିକା ବେଶ ଥିଲା ସେ ଅଞ୍ଚଳର ବିକାଶ ପାଇଁ। ଲୋକ ସମ୍ପର୍କ ମଧ୍ୟ ସେଇଭଳି ଥିଲା। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୂର୍ଯ୍ୟ ପାତ୍ର। ପରବର୍ତ୍ତୀ ସମୟରେ ବିଧାୟକ ଏବଂ ଲଗାତାର ଭାବରେ 7 ଥର ବିଧାୟକ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠନ କରାଯାଇଥିଲା, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ନେଉଥିଲୁ, ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା ସେତେବେଳେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯେଉଁ କେତେ ଜଣ ବରିଷ୍ଠ ବିଶିଷ୍ଟ ରାଜନେତାମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେଣୁ ଦୀର୍ଘ ଦିନ ଧରି ବିଜୁ ପଟ୍ଟନାୟକଙ୍କ ଅନୁଗତ ଭାବରେ ତାଙ୍କ ସହିତ କାର୍ଯ୍ୟ କରିବା ପରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ମଧ୍ୟ ତାଙ୍କ ସହିତ ରହିଥିଲେ। ତାଙ୍କର ବିଭିନ୍ନ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ ସୂର୍ଯ୍ୟ ପାତ୍ର ଏବଂ ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ ତୁଲାଉଥିଲେ। ବାଚସ୍ପତି ଭାବରେ ତାଙ୍କର କାର୍ଯ୍ୟକୁ ମଧ୍ୟ ସମସ୍ତେ ପ୍ରଶଂସା କରନ୍ତି। ଯେତେବେଳେ ଗୃହ କାର୍ଯ୍ୟ ତାଙ୍କ ହାତରେ ରହିଥିଲା, ସେତେବେଳେ ଗୃହକୁ କିଭଳି ଭାବରେ ସୁପରିଚାଳନା କରିବା ଏବଂ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ଶୈକ୍ଷିକ ଆଲୋଚନା କରାଯିବ, ବିଭିନ୍ନ ପ୍ରସଙ୍ଗକୁ ନେଇ କିଭଳି ଭାବରେ ଗୃହରେ ଆଲୋଚନା ହେଇପାରିବ ସେ ନେଇ ମଧ୍ୟ
ସାଙ୍ଗରେ ସେ କାମ କରିଥିଲେ, ନବୀନ ବାବୁ ସାଙ୍ଗରେ କାମ କରିଥିଲେ। ବିଗତ 30-40 ବର୍ଷ ହେଲା ସେ ରାଜନୀତି ସାଙ୍ଗେ ଜଡ଼ିତ ଅଛନ୍ତି ଏବଂ ବିଶେଷ କରି 25-30 ବର୍ଷର ବ୍ୟକ୍ତିଗତ ସମ୍ପର୍କ ମୋର ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ ଏବଂ ଅନେକ ଜାଗାରେ ଦଳୀୟ କାର୍ଯ୍ୟକ୍ରମରେ ଆମେ ସାଙ୍ଗରେ ଯାଇଛୁ, ସାଙ୍ଗରେ ବୁଲୁଛୁ, ବିଭିନ୍ନ ସଭା ସମିତି କରିଛୁ। ବ୍ୟକ୍ତିଗତ ସମ୍ପର୍କ ମୋର ଅତି ଭଲ ଥିଲା। ମୁଁ ତାଙ୍କ ପରିବାରର ଜଣେ ସଦସ୍ୟ ଭଳିଆ ଥିଲି। ଆଜି ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ବହୁତ ଦୁଃଖ ହେଇଛି ଏବଂ ବିଶେଷ କରି ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି। ଜଣେ ଆମେ ରାଜନେତା ହରେଇଲୁ ଯେ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ, ତଳସ୍ତର ଲୋକଙ୍କ ସାଙ୍ଗରେ, ଗରିବ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ। ସେଇଥିପାଇଁ ସେ ସାତ ସାତ ଥର ନିର୍ବାଚିତ ହେଇଥିଲେ, 4 ଥର ମୋହନାରୁ ଆଉ 3 ଥର ଦିଗପହଣ୍ଡିରୁ ନିର୍ବାଚିତ ହେଇଥିଲେ। ଆଜି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ମୁଁ ସେତିକି ପ୍ରାର୍ଥନା କରିବି।
ବାଚସ୍ପତି ଭାବରେ ଏବଂ ମନ୍ତ୍ରୀ ଭାବରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେ କେବଳ ଗଞ୍ଜାମର ଜିଲ୍ଲାର ନୁହନ୍ତି, ସାରା ଓଡ଼ିଶାର ଗୋଟେ ବରିଷ୍ଠ ନେତା ଥିଲେ ବୋଲି କହିପାରିବେ।
ବିଧାନସଭାର ଡିଜିଟାଲାଇଜେସନ ବି ତାଙ୍କର ଗୁରୁତ୍ୱ
ନା, ନିଶ୍ଚିତ ଭାବରେ ତାଙ୍କର ପଲିଟିକାଲ କ୍ୟାରିୟରର ଶେଷ ସମୟରେ ସେ ବାଚସ୍ପତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ଡିଜିଟାଲାଇଜେସନ ଏବଂ ନୂଆ ନୂଆ ଯେମିତି ଆମ ଆସେମ୍ବଲିଟା ଭଲରେ ଚାଲିବ, ବିଶେଷ କରି ଏବେ ନୂଆ ଆସେମ୍ବଲି ବିଲ୍ଡିଂସ ବି ତିଆରି ହେଲେ ଭଲ ହବ, କ୍ୱାର୍ଟର୍ସ ଗୁଡାକ, ସେଠି ବହୁତ ଇଣ୍ଟରେଷ୍ଟ ଦେଇକି ସେ କାମ କରିଥିଲେ। ଅତୀତ ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ସେ ଦାୟିତ୍ୱ ତୁଲେଇଥିଲେ। ବିଭିନ୍ନ ବିଭାଗର ବଡ଼ ଭଲ ଭଲ ବିଭାଗର ସେ ମନ୍ତ୍ରୀ ଦାୟିତ୍ୱ ତୁଲେଇଥିଲେ ଏବଂ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ସେ ଗୋଟେ ମିଷ୍ଟଭାଷୀ ଲୋକ ଥିଲେ। ସେ ବହୁତ ହସ ଖୁସିରେ ସବୁବେଳେ ରହୁଥିଲେ। କେବେ ବି ମୁଁ ତାଙ୍କୁ ଦୁଃଖରେ ବସିବାଟା ଦେଖିନେଇ କି ଚୁପଚାପ ରହିବାର ଦେଖିନେ, ସବୁବେଳେ ହସ ଖୁସି ହସି ମଜାକରେ ସେ ରହୁଥିଲେ। ଆଜି ସେଭଳିଆ ଗୋଟେ ରାଜନେତାକୁ ଆମେ ହରାଇଲୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଶା ପାଇଁ ବହୁତ ଅପୂରଣୀୟ କ୍ଷତି ହେଇଛି।
ନୂଆ ନେତା, ଯୁବ ନେତାଙ୍କ ସହିତ କେମିତି ତାଙ୍କର ମିଳାମିଶା ରହୁଥିଲା ଏବଂ ବିରୋଧୀ ଦଳଙ୍କ ନେତାଙ୍କ ସହିତ ମଧ୍ୟ କେମିତି ଥିଲା ତାଙ୍କର ସୁସମ୍ପର୍କ?
ଦେଖନ୍ତୁ, ତାଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା। କୌଣସି ଲୋକଙ୍କ ସାଙ୍ଗରେ, ସେ ଛୋଟ ହଉ ବଡ଼ ହଉ ବା ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା ଏବଂ ସମସ୍ତେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ସମସ୍ତଙ୍କ ସାଙ୍ଗେ ମିଳିମିଶି ରହୁଥିଲେ। ଆଉ ତାଙ୍କର ବହୁତ ବଡ଼ ସଉକ ଗୋଟେ ଥିଲା ଫିଲ୍ମ ଦେଖିବାଟା। ମୁଁ ଭଲ ଭାବରେ ଜାଣିଛି, ଅନେକ ଥର ସେ ମତେ ଡାକି ନେଇଛନ୍ତି, କହିଲେ ଚାଲ ଏ ଫିଲ୍ମ ଦେଖିଯିବା, କେତେ ଟେନସନ ନେବା, ଟିକେ 2 ଘଣ୍ଟା 2.5 ଘଣ୍ଟା ଫିଲ୍ମ ଦେଖିଯିବା। ତ ଅନେକ ଥର ସେ ଫିଲ୍ମ ହଲକୁ ବି ଡାକି ନେଇଛନ୍ତି। ଓଡ଼ିଆ ଫିଲ୍ମ ରିଲିଜ ହେଲେ ମତେ ସବୁବେଳେ କହୁଥିଲେ ଯେ ଫିଲ୍ମ ରିଲିଜ ହେଲେ ମତେ ଡାକିବ, ମୁଁ ବି ଯାଇକି ଦେଖିବି। ଏବଂ ସେ 2.5 ଘଣ୍ଟା ବସିକିରି ଫିଲ୍ମ ବି ଦେଖୁଥିଲେ। ବହୁତ ଖୁସି ମିଜାଜ ଲୋକ ଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଆମର ବହୁତ କ୍ଷତି ହେଇଛି।
ବିଜୁ ଜନତା ଦଳ ଗଠନରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଗୋଟେ ରହିବ।
ନିଶ୍ଚିତ ଭାବରେ ଥିଲା। ବିଜୁ ଜନତା ଦଳ ଗଠନରେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ବିଜୁ ବାବୁଙ୍କ ଦେହାନ୍ତ ପରେ, ସେ ଯୋଉ ଯୁବ ସେତେବେଳେ ଯୋଉ ନେତାମାନେ ବିଜୁ ଜନତା ଦଳ ଗଠନରେ ଭାଗ ନେଇଥିଲେ, ସେ ଭିତରେ ସୂର୍ଯ୍ୟ ପାତ୍ରଙ୍କର ବହୁତ ବଡ ଅବଦାନ ଥିଲା।
ତ ଶୁଣୁଥିଲେ, ତାଙ୍କର ଦେହାନ୍ତରେ ସମସ୍ତେ ଆଜି ମ୍ରିୟମାଣ ହେଇପାରିଛନ୍ତି। ଶୋକାକୁଳ ପରିବେଶ ପୁରା ବାସଭବନରେ। ତାଙ୍କର ସମର୍ଥକଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ବିଭିନ୍ନ ଦଳର ନେତାମାନେ ମଧ୍ୟ ଆସିକି ଶେଷ ଦର୍ଶନ କରୁଛନ୍ତି, ତାଙ୍କ ପରିବାରର ଲୋକଙ୍କୁ ସମବେଦନା ଜଣାଉଛନ୍ତି। ଯାହା ତାଙ୍କର ବଡ଼ ପୁଅ ବିପ୍ଳବ ଆସିକି ସୂଚନା ଦଉଥିଲେ ଯେ ତାଙ୍କ ବାପା ଚାହୁଁଥିଲେ ଯେ ତାଙ୍କର ଦେହାନ୍ତ ପରେ ତାଙ୍କ ଆଖିକୁ ଦାନ କରିବା ପାଇଁ, ସେ ଆଜି ଦାନ କରିଛନ୍ତି। ଏବଂ ସୂର୍ଯ୍ୟ ପାତ୍ର ଯେତେବେଳେ ତାଙ୍କ ମାଙ୍କୁ ହରାଇଥିଲେ, ତାଙ୍କ ମା ମଧ୍ୟ ଆଖିକୁ ଦାନ କରାଯାଇଥିଲା, ତାଙ୍କ ମାଙ୍କ ଆଖିକୁ ମଧ୍ୟ ଦାନ କରାଯାଇଥିଲା। ଆଜି ସେଇଭଳି ଭାବରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ମଧ୍ୟ ସେ ଆଜି ଆଖିକୁ ଦାନ କରିଛନ୍ତି। ଏବଂ ଯେଉଁ ରାଜନୈତିକ କ୍ୟାରିୟରରେ ସିଏ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି କି ସମସ୍ତ ଦଳର ନେତାଙ୍କ ସହିତ ସୁସମ୍ପର୍କ ରଖିବା, ସମସ୍ତଙ୍କ ନେତାଙ୍କ ସହିତ ମିଳିମିଶି କାମ କରିବା, ଯେଉଁ ଛାପ ଛାଡ଼ିକି ଯାଇଛନ୍ତି ବିଧାନସଭାର ବାଚସ୍ପତି ଭାବରେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିକି ଛାପ ଛାଡ଼ିକି ଯାଇଛନ୍ତି, ଆଜି ଦେହାନ୍ତ ପରେ ମଧ୍ୟ ଆଖିକି ଦାନ କରିକି ମଧ୍ୟ ଆଉ ଏକ ଛାପ ଛାଡ଼ିକି ଯାଇଛନ୍ତି। ତାଙ୍କ ଆଖିରେ ଆଉ ଜଣେ ଲୋକ କି ଦୁଇ ଜଣ ଲୋକ ଏ ସୁନ୍ଦର ଦୁନିଆକୁ ତାଙ୍କ ଆଖି ସାହାଯ୍ୟରେ ଦେଖିପାରିବ, ସିଏ ମଧ୍ୟ ଏକ ସ୍ମୃତି ହେଇକି ରହିବ। ତ ଏହା ମୋଟାମୋଟି କହିବାକୁ ଗଲେ ସୂର୍ଯ୍ୟ ପାତ୍ରଙ୍କର ଯୋଉ ବାସଭବନଟି ରହିଛି, ତାଙ୍କର ବାସଭବନ ଆଗରେ ସୂର୍ଯ୍ୟନାରାୟଣ ପାତ୍ର ଆଡଭୋକେଟ ବୋଲି ରହିଛି। ସେ କେବେ ବି ତାଙ୍କର ଏତେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତି କରିଛନ୍ତି, ବିଭିନ୍ନ ବିଭାଗରେ ମନ୍ତ୍ରୀ ପଦ ତୁଲାଇଛନ୍ତି, ବାଚସ୍ପତି ମଧ୍ୟ ରହିଥିଲେ, କିନ୍ତୁ ତାଙ୍କ ନେମ୍ ପ୍ଲେଟରେ କେବେ ସେ ବାଚସ୍ପତି ମନ୍ତ୍ରୀ ବୋଲି ଦେଖାଯାଇନାହିଁ। ତାଙ୍କ ବାସଭବନରେ ଆଗରେ ରହିଛି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଆଡଭୋକେଟ, ଓକିଲ। ସେ ଓକିଲ ପେଶାଗତ ଭାବରେ ମଧ୍ୟ ଓକିଲାତି ମଧ୍ୟ କରିଥିଲେ। ଓକିଲାତି କରିକି ମଧ୍ୟ ସେ ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ରାଜନୀତିରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି। ବାଚସ୍ପତି ଭାବରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି, ଯାହା ଦୃଷ୍ଟାନ୍ତମୂଳକ ହେଇକି ରହିଛି କି ଓଡ଼ିଶା ବିଧାନସଭାରେ ଯଦି ଡିଜିଟାଇଜେସନ କାମ କରିଛନ୍ତି ଏବଂ ତାଙ୍କରି ବାଚସ୍ପତି ଅମଳରେ ବିଧାୟକଙ୍କ କ୍ୱାର୍ଟର ନିର୍ମାଣ କରିବା ପାଇଁ ସମସ୍ତ ନିଷ୍ପତ୍ତି ନେଇଥିଲେ। ଏଭଳି ଅନେକ ନେତା, ଯେଉଁ ନେତାମାନେ ଆସିଛନ୍ତି ସୂର୍ଯ୍ୟ ପାତ୍ରଙ୍କର ସମ୍ପର୍କରେ ଆସିଛନ୍ତି ବା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ସ୍ମୃତି ବଖାଣୁଥିଲେ ଯେ ଯୁବ ନେତାମାନେ ଯେଉଁମାନେ ସିଏ ଯେତେବେଳେ ବାଚସ୍ପତି ଥିଲେ, ଯେଉଁମାନେ ପ୍ରଥମ ଥର ପାଇଁ ବିଧାୟକ ହେଇକି ବିଧାନସଭାକୁ ଆସୁଥିଲେ, ସେମାନଙ୍କୁ ଅନେକ ସୂଚନା ଦେଉଥିଲେ, ଶିକ୍ଷଣୀୟ ଜିନିଷ ଶିଖାଉଥିଲେ ଏବଂ ସେମାନଙ୍କୁ ମଧ୍ୟ ବିଧାନସଭାରେ ନିଜର ବକ୍ତବ୍ୟ ରଖିବା ଏବଂ ନିଜ ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ମଧ୍ୟ ସୁଯୋଗ ଦେଉଥିଲେ ଏବଂ କହିବା ପାଇଁ ମଧ୍ୟ ସୁଯୋଗ ଦେଉଥିଲେ। ଏବଂ ସିଏ ଯେ କେବଳ ଗଞ୍ଜାମ ଜିଲ୍ଲାର ଏକ ରାଜନେତା ନଥିଲେ, ସାରା ଓଡ଼ିଶାର ରାଜନେତା ଥିଲେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର କେମିତି ଉନ୍ନତି ହୋଇପାରିବ, ବିଭିନ୍ନ ବର୍ଗର ଲୋକମାନେ କେମିତି ସରକାରୀ ସହାୟତା ପାଇପାରିବେ ଏବଂ ସରକାର ଯେଉଁ ଯୋଜନା ଆଣୁଥିଲେ, ଯେଉଁ ସ୍କିମ୍ ଆଣୁଥିଲେ, ସେଇ ସ୍କିମ୍ରେ ଯେମିତି ସମସ୍ତ ହିତାଧିକାରୀ ଲାଭ ପାଇପାରିବେ ସେଥିପ୍ରତି ମଧ୍ୟ ସେ ଚିନ୍ତା କରୁଥିଲେ। ସମସ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଚାଲିଥିଲେ। ସେଇଥିପାଇଁ ଆଜି ତାଙ୍କର ଦେହାନ୍ତରେ ଯେତେ ସଂଖ୍ୟାରେ ନେତା କୁହନ୍ତୁ, କର୍ମୀ କୁହନ୍ତୁ ବା ତାଙ୍କର ସମର୍ଥକ କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ, ଆସି ପହଞ୍ଚିକି ସମବେଦନା ଜଣାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଶେଷ ଦର୍ଶନ କରୁଛନ୍ତି, ତାହା ହିଁ ବୟାନ କରୁଛି ଯେ ସେ ଜଣେ ମିଷ୍ଟଭାଷୀ ଏବଂ ସର୍ବମାନ୍ୟ ନେତା ଥିଲେ। ସମସ୍ତ ଦଳର ନେତାଙ୍କ ସହିତ ମିଳିମିଶି ସୁସମ୍ପର୍କ ଗଠନ କରିକି କାମ କରୁଥିଲେ ବୋଲି ଜଣାପଡୁଥିଲା।